ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha Photo News ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିପୁଳ ପରିମାଣର ଗଞ୍ଜେଇ ସହ ୮୫ ହଜାର ଟଙ୍କା ଜବତ, ୬ ଗିରଫ। ଜଟଣୀ କମିଶନରେଟ ପୋଲିସର ଏକ ସ୍ବତନ୍ତ୍ର ଟିମ୍ ଖୁଦୁପୁର ଅଞ୍ଚଳରେ ଚଢ଼ାଉ କରି ୬ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛନ୍ତି। ଗିରଫ ସମୟରେ ସେମାନଙ୍କ ନିକଟରୁ ପୋଲିସ ୩୨.୬ କେଜି ଗଞ୍ଜେଇ, ୭ଟି ମୋବାଇଲ, ୮୪,୨୦୦ ଟଙ୍କା ଓ ଗୋଟିଏ ଟ୍ରାଭେରା କାର ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ଦେଢଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛନ୍ତି। ଗିରଫ ହୋଇଥିବା ଯୁବକମାନେ ହେଲେ ଖୋର୍ଦ୍ଧା, ଜଟଣୀ, ପୁରୀ ଓ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡିଛି। ଏମାନେ ଦୀର୍ଘ ଦିନ ଧରି ନାଇଜର ଓ ଆଇ.ଆଇ.ଟି. ଛାତ୍ରମାନଙ୍କୁ ଏହି ଗଞ୍ଜେଇ ବିକ୍ରି କରିଥାନ୍ତି ବୋଲି ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦେଖନ୍ତୁ ଆମ କ୍ୟାମେରା ଲେନ୍ସରେ ଗ୍ରାଉଣ୍ଡ ଜିରୋ ଭିଜୁଆଲ।